ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 10.80 ମିଟରରେ ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ସୁଦ୍ଧା ଭୋଗରାଇର 50ଟି ଗାଁ ଓ ବାଲିଆପାଳ ବ୍ଲକର 25ଟି ଗାଁ ଏବେ ପାଣି ଘେରରେ ରହିଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରିବା ସହ ବନ୍ଦୀ ଜୀବନ ବିତାଉଛନ୍ତି ଲୋକେ ଏବଂ ତା ସହିତ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶି ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି ବାଲେଶ୍ୱର ଜିଲ୍ଲାରେ। ଲଗାଣ ବର୍ଷା କାରଣରୁ ଅଧିକ ଲୋକଙ୍କ ପାଇଁ ସ୍ଥିତି ଅସହ୍ୟ ହୋଇପଡ଼ିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଏବଂ ପାଣି ମଧ୍ୟ ଛାଡ଼ୁନାହିଁ। ଗାଁରେ ଏଇ ବନ୍ୟା ଜଳ ପଶିଛି। ଲୋକେ ମଧ୍ୟ ଡଙ୍ଗାର ସାହାଯ୍ୟ ନେଇ ପାର ହେଉଛନ୍ତି ଏବଂ ରାସ୍ତା ଉପରେ ଏବେ ବି ପାଣି ଲହଡ଼ି ମାରୁଛି। ତେବେ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ବାଲିଆପାଳ, ଭୋଗରାଇ, ବସ୍ତା ଏସବୁ ଅଞ୍ଚଳରେ ଲୋକେ ଏବେ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। ଏ ପାଣି ଛାଡ଼ିବାକୁ ମଧ୍ୟ ସମୟ ଲାଗିବ, ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ତେଣୁ ଏ ପାଣି ଏବେ କମିବାର ମଧ୍ୟ ନାଁ ଧରୁନି। ଅନ୍ୟପଟେ ଲୋକ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ କି ନିଜ ଖାଦ୍ୟ ସାମଗ୍ରୀ ପାଇଁ ଡଙ୍ଗା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି ଏବଂ ଘରକୁ ଖାଦ୍ୟ ସାମଗ୍ରୀ ଧରି ଆସୁଛନ୍ତି। ଏପଟେ ଖାଦ୍ୟ ସାମଗ୍ରୀ ଆଣିଲେ ସୁଦ୍ଧା ଘରେ ଚୁଲି ଜଳି ପାରୁନି, କାହିଁକିନା ଚୁଲିରେ ପାଣି ପଶିଛି। ତେଣୁ ଲୋକେ ଏଭଳି ସ୍ଥିତିରେ ବର୍ତ୍ତମାନ ରହିଛନ୍ତି ବନ୍ୟା କାରଣରୁ। ଅଧିକ ଆଲୋଚନା କରିବା, ଆମ ସହିତ ଶମ୍ଭୁନାଥ ଦାସ ଭୋଗରାଇରୁ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ଆଜିର ଚିତ୍ର କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ସୁବର୍ଣ୍ଣରେଖା ନଦୀର ବର୍ତ୍ତମାନ ବି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଯେଉଁ ବିପଦ ସଂକେତ ରହିଛି ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଯେଉଁ 10.36 ମିଟର ରହିଛି, ବର୍ତ୍ତମାନ ସକାଳ ସୁଦ୍ଧା ସେ 10.80 ମିଟର ଜଳ ପ୍ରବାହିତ ହେଉଛି। ଯାହା ଆଶ୍ୱସ୍ତି ଖବର ମିଳୁଛି ଯେ ସୁବର୍ଣ୍ଣରେଖା ନଦୀର ଏବେ ଜଳସ୍ତର ଧୀରେ ଧୀରେ କମୁଛି। ଅନ୍ୟପଟେ ଯେଉଁ ଜଳକା ନଦୀ ରହିଛି, ଜଳକା ନଦୀରେ କି ବର୍ତ୍ତମାନ ବିପଦ ସଂକେତ ତଳେ ମଧ୍ୟ ପାଣି କ୍ରସ୍ କରୁଛି। କିନ୍ତୁ ଆଜି ବି ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଏସବୁ ପ୍ରଭୃତି ଅଞ୍ଚଳରେ ପାଣି ଜମି ରହିଛି। ଗାଁ ଗଣ୍ଡାରେ ପାଣି ଜମି ରହିଛି, ରାସ୍ତାଘାଟରେ ପାଣି ଜମି ରହିଛି, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟର ପାଣି ଖେଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାଷ କାର୍ଯ୍ୟ ହୋଇଥାଏ, ଚାଷୀଙ୍କ କୃଷିଙ୍କର ଚାଷ କାର୍ଯ୍ୟ, ସେ ଚାଷ ଜମିରେ ବର୍ତ୍ତମାନ ପାଣି ଲହରୀ ମାରୁଛି। କାହିଁକିନା ହେକ୍ଟର ହେକ୍ଟର ହଜାର ହଜାର ଚାଷ ଜମି, ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ରହିଛି, ସେସବୁ ଜମିରେ କି ବର୍ତ୍ତମାନ ପାଣି ଲହରୀ ମାରୁଛି ଏବଂ ଚାଷ ବର୍ତ୍ତମାନ ପଚିବାକୁ ବସିଲାଣି। କାହିଁକିନା ଦୀର୍ଘ 3 ଦିନରୁ 4 ଦିନ ହେଇଗଲାନି ଯେଉଁଭଳି ଭାବରେ ପାଣି ଜମି ରହିଛି, ଯାହାଫଳରେ କି ବର୍ତ୍ତମାନ ପାଣି ସମସ୍ୟା ଧୀରେ ଧୀରେ ଯେଉଁ ଜଟିଳ ହେବାରେ ଲାଗିଲାଣି। ବର୍ତ୍ତମାନ ଚାଷ ଜମି ଯେଉଁମାନେ ଚାଷ କାର୍ଯ୍ୟ କରି ତାଙ୍କର ଜୀବନ ଜୀବିକା ପୋଷଣ କରିଥାନ୍ତି, ବର୍ତ୍ତମାନ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଚାଷୀ କିଛି ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ଚାଷ କରିଛନ୍ତି, କେତେ ହେକ୍ଟର ଜମି ଚାଷ କରିଥିଲେ ଏବଂ ବର୍ତ୍ତମାନ କ'ଣ ଅବସ୍ଥା ହେଲା?
ଅବସ୍ଥା ଆଉ ଧାନ ଅବସ୍ଥା ନାହିଁ, ଏଇଟା ପଚିକି ଏକଦମ ପୁରା ସଡ଼ିଯାଇଛି। ଆଉ 5 ଏକର ଜମି ଚାଷ ହେଇଛି ମୋର, ଆଉ ଏଇରକମ ସବୁ ବୁଡ଼ିକି ଛାତିଆ ପେଟେ ନା ଜଳ ହେଇଛି ଜମିର। ଆଉ
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରିଥିଲେ ବର୍ତ୍ତମାନ?
ହଁ, ଖର୍ଚ୍ଚ ପାଖାପାଖି 1.5 ଲକ୍ଷ ଟଙ୍କା ହେଇଛି। ଆଉ
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ, ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଖର୍ଚ୍ଚ କରିକି ଚାଷ କରିଛନ୍ତି, କିନ୍ତୁ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାନି, ଯାହା ତାଙ୍କ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଆଉ କିଛି ଚାଷୀ ଅଛନ୍ତି, କଥା ହେବା। ଦେଖନ୍ତୁ, କେତେ ହେକ୍ଟର ଜମି ଆପଣ ଚାଷ କରିଛନ୍ତି? ବର୍ତ୍ତମାନ ଏ ଅଞ୍ଚଳର ଯେଉଁ ରହିଛି, କ'ଣ କେଉଁ ଗାଁ ରହିଛି ଏବଂ କ'ଣ ସବୁ କ୍ଷତି ହେଲା?
ଦେଖନ୍ତୁ, ମୁଁ 4 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ଏଇ ଯେଉଁ ବନ୍ୟା ପାଣି ମାନେ ଆମର ନହରା ପଞ୍ଚାୟତର ବଡ଼ ମନ୍ଦାରୁଣୀ, କଣ୍ଠାଳିଆ, ମୁଣ୍ଡବାରି, ମଶାଣବାଡ଼ିଆ ଆଉ ସାଇନ୍ତପଟା, ରାଉତ ମନ୍ଦାରୁଣୀ, ନହରା ଗାଁ ଏସବୁ ପୁରା ଜଳମଗ୍ନ ଅବସ୍ଥାରେ ଅଛି। ବର୍ତ୍ତମାନ ଏ ଚାଷ ଧାନ ଉପରେ 4 ଫୁଟ 5 ଫୁଟ ପାଖାପାଖି ପାଣି ଅଛି। ତେଣୁ ଇଏ ପାଣି ଛାଡ଼ିଲା ବେଳକୁ ନିହାତି ଆହୁରି 8 ଦିନ ଲାଗିବ। 8 ଦିନ ପରେ ଧାନ ଗଛ ଆଉ ଅବସ୍ଥାରେ ନଥିବ। ଲୋକେ ସମସ୍ତ ଖର୍ଚ୍ଚ କରିସାରିଥିଲେ, ବାକି ଅମଳ କରିଥାନ୍ତେ, ସାର ଫାର ସମସ୍ତ ଖର୍ଚ୍ଚ କରିସାରିଥିଲେ। ବର୍ତ୍ତମାନ ଅମଳ ବେଳକୁ ଧାନ ପଚି ସଢ଼ି ନଷ୍ଟ ହେଇଗଲା। ତେଣୁ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ବି ମଧ୍ୟ ବହୁତ ଋଣ କରିକି ଚାଷ କରିଥିଲୁ। ସେ ଋଣ କରିଥିଲୁ, କେମିତି ସୁଝିବୁ, କ'ଣ କରିବୁ, ସେଇଟା ବର୍ତ୍ତମାନ ଆମର ଚିନ୍ତା।
ଋଣ କରିକି ଚାଷ କରିଛନ୍ତି, ବର୍ତ୍ତମାନ ସେମାନେ କେବଳ ସୁଧିବେ। ଋଣ କରିକି ଚାଷ କରିଛନ୍ତି, ବର୍ତ୍ତମାନ ଏ ଯେଉଁ ଋଣ କରିଛନ୍ତି, ବର୍ତ୍ତମାନ ଚାଷ ତ ନଷ୍ଟ ହେଲା, କ'ଣ ହବ ବର୍ତ୍ତମାନ?
କ'ଣ ହେବ, ସରକାରଙ୍କର ନିବେଦନ ରହିବ ଏହାର ପ୍ରତିକାର ପାଇଁ ଏହାର ନିବେଦନ ରହିବ। ସରକାର ଆମ ଚାଷୀ କଥା ବୁଝିବେ, ଯେଉଁ ଅବସ୍ଥାରେ ଆମେ କାଟୁଛେ ଆଉ ଲୋନ୍, ସରକାରୀ ଲୋନ୍ ସମିତିରୁ ଆଣିଛେ, ସେ ଲୋନ୍ କଥା ଟିକେ ବୁଝିବେ। ଆଉ
ନିଶ୍ଚିତ ଭାବରେ ଯେଉଁ ଚାଷୀ ଋଣ କରିଛନ୍ତି, ସେ ଋଣକୁ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଯଦି ଛାଡ଼ କରାଯିବ। ସେ ଆପଣଙ୍କ କେତେ ହେକ୍ଟର ଜମି ଚାଷ କରିଥିଲେ, କେତେ ଖର୍ଚ୍ଚ କରିଥିଲେ, ବର୍ତ୍ତମାନ କ'ଣ ସ୍ଥିତି?
ମୁଁ 2 ହେକ୍ଟର ଜମି ଚାଷ କରିଥିଲି ଏଇ ଖରିଫ ସିଜନରେ, ବଡ଼ ମନ୍ଦାରୁଣୀ ଘର। ବର୍ତ୍ତମାନ 5 ଫୁଟ ଜଳ ଆମ ଧାନ ବିଲ ଉପରେ ମାଡ଼ି ରହିଛି, ରାସ୍ତାଘାଟରେ ଅଣ୍ଟେ ପାଣି। ତେଣୁ ଆଜିକି 6 ଦିନ ହେବ ପାଣି ମାଡ଼ିଲାଣି, ଆହୁରି ଏହାକୁ ଛାଡ଼ିଲା ବେଳକୁ ମୋତେ ଲାଗୁଛି ଆହୁରି 12 ଦିନ ଖଣ୍ଡେ ଲାଗିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 1,20,000 ଟଙ୍କା ଖର୍ଚ୍ଚ କରିସାରିଛି ଅଲରେଡ଼ି। ଚାଷର ସମସ୍ତ ଖର୍ଚ୍ଚ ଆମର ସରିଥିଲା, କେବଳ ଆଉ ମାତ୍ର ଥରେ ଦୁଇଥର ମେଡ଼ିସିନ ପଡ଼ିଥାନ୍ତା ଏବଂ ଧାନ ଅମଳ ହେଇଥାନ୍ତା। ତେଣୁ କୋଅପରେଟିଭ୍ ସୋସାଇଟି ବଡ଼ମନ୍ଦାରୁଣୀ ସେବା ସମବାୟ ସମିତିରୁ ଋଣ କରିକି ଆମେ ଚାଷ କରିଛୁ। ତେଣୁ ସେଇ ଚାଷରୁ ଆମେ କେମିତି ବର୍ତ୍ତମାନ ଯେ ଉଦ୍ଧାର ପାଇବୁ, ଏଇ ଋଣ କେମିତି ଶୁଝିବୁ, ବଡ଼ ଚିନ୍ତାର କାରଣ ହେଇଯାଇଛି।
ଭାବରେ ସମସ୍ତଙ୍କର ମନରେ ସେଇ ଋଣ କିଭଳି ଭାବରେ ସୁଝିବେ ଏବଂ ଯେଉଁ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ନହଲି ମାରୁଛି ଏବଂ ଚିତ୍ର ଦେଖାଉଛି ଯେଉଁ କଣ୍ଠାଳିଆ ଗାଁ, ମୁଣ୍ଡମାରି, ବଡ଼ମନ୍ଦାରୁଣୀ, ନହରା ପଞ୍ଚାୟତ ବା ଯେଉଁ ଭୋଗରାଇ ବ୍ଲକର ପାଖାପାଖି ବର୍ତ୍ତମାନ ବି 50ଟି ଗାଁରେ କି ବର୍ତ୍ତମାନ ପାଣି ଲହରୀ ମାରୁଛି, ହଜାର ହଜାର ହେକ୍ଟର ଚାଷ ଜମି। ଅନ୍ୟପଟେ ସେଭଳି ଭାବରେ ବାଲିଆପାଳରେ ପାଖାପାଖି 30ଟି ଗାଁ ଏବଂ ଯେଉଁ ହଜାର ହଜାର ହେକ୍ଟର ଚାଷ ଜମିରେ କି ବର୍ତ୍ତମାନ ବି ଲହରୀ ମାରୁଛି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚାଷୀଙ୍କର ଚିନ୍ତା କହିଲେ ନ ସରେ, କାରଣ ଚାଷୀ ଯେଉଁଭଳି ଭାବରେ ଯେଉଁ ଧାର ଋଣ କରି କରଜ କରି ସେମାନେ ଚାଷ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ଯେହେତୁ ପାଣି ସୁବର୍ଣ୍ଣରେଖା ନଦୀରୁ ବାହାରି ଆସିଲା ଏବଂ ଚାଷ କାର୍ଯ୍ୟରେ ବର୍ତ୍ତମାନ ସେମାନେ ବେଶ ଚିନ୍ତାରେ ଅଛନ୍ତି, କେଉଁଭଳି ଭାବରେ ଋଣ ସୁଝିବେ ତାକୁ ନେଇକି ବେଶ ଚିନ୍ତାରେ ଅଛନ୍ତି ଚାଷୀ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଶମ୍ଭୁନାଥ, ବର୍ତ୍ତମାନ ସମୟରେ ଚାଷୀ ବହୁତ ଚିନ୍ତାରେ ରହିଛନ୍ତି। ଏ ପାଣି ଛାଡ଼ିବା ବେଳକୁ ଚାଷ ସବୁକିଛି ନଷ୍ଟ ହୋଇଯାଇଥିବ ଏବଂ ତାକୁ ନେଇକି ସମସ୍ତେ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ।